ନୟାଗଡ଼ରେ ଆଉ ଏକ ଜଘନ୍ୟ କାଣ୍ଡ। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ବାଣୀଗୋଛା ଥାନା ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ନିଖୋଜର 5 ଦିନ ପରେ ମିଳିଛି 6 ବର୍ଷ ବୟସର ଜଣେ ନାବାଳିକାଙ୍କ ଗଳିତ ମୃତଦେହ। ନାବାଳିକାର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ଏହି ଘଟଣାରେ ସେହି ଗାଁର ଜଣେ ଯୁବକ ସାଗର ଦଳାଇକୁ ଗିରଫ କରିଛି ପୋଲିସ। 5 ଦିନ ତଳେ ନାବାଳିକା ଜଣକ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲେ। ଆଜି ଗାଁ ପାଖ ଏକ ପରିତ୍ୟକ୍ତ ସ୍ଥାନରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ନୟାଗଡ଼ ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କ ମୃତଦେହ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ କରିଛନ୍ତି। ଏସ୍ପି କହିଛନ୍ତି, ଏହି ଘଟଣାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଅଧିକ ତଥ୍ୟ ମିଳିବ।
କେସ୍ ସଲ୍ଭ ହେଇଗଲାଣି। ଏବେ ଆମର ଇନଭେଷ୍ଟିଗେସନ ଚାଲିଛି और ଆମେ ମାନେ ପ୍ରମାଣ ସବୁ ଲଗାଇକି ଆମେ କରୁଛି। ଏବେ ଜଷ୍ଟ ଡେଡ୍ ବଡି ମିଳିଲା, ତ ସେଥିପାଇଁ ସେ ବେଶୀ ପ୍ରୋସିଜର ହଉଛି। ବି ଧରା ହେଇଛି, ସେ ଡେଡ୍ ବଡି ବି ମିଳିଲା, ଏମାନଙ୍କୁ ବାସ୍ କୋର୍ଟରେ ଯିବ। ଗାଁ କା ପିଲା ଥିଲା ସେ। ତ ମୁଁ ଇନଭେଷ୍ଟିଗେସନ ମୁଁ କହିବି, ତାପରେ ମୁଁ କହିବି ହେଲା। पर ସେ ଆକ୍ୟୁଜ ବି ଧରା ହେଇଛି, ସେ ଡେଡ୍ ବଡି ବି ମିଳିଲା।